ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଫୁଡ୍ ଡିଲାଇଟ୍ରେ। ଗରମ ଆସିଗଲାଣି, ଆସନ୍ତୁ ପ୍ରସ୍ତୁତ କରିବା ପଖାଳ ଆଉ ଗରମ ଭାତ ସହିତ ଖାଇବା ପାଇଁ ଆମର ପାରମ୍ପରିକ ଓଡ଼ିଆ ରେସିପି କଲରା ଆଳୁ ବଘରା। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କଲରା ଆମର ସବୁଦିନିଆ ଖାଇବା, କିନ୍ତୁ ଖରାଦିନରେ ରୁଚିକର ହେଇଥାଏ ଗରମ ଭାତ ସହିତ ଆଉ ପଖାଳ ସହିତ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି କଲରା ଆଳୁ ବଘରା। 5ଟି ଛୋଟ ଛୋଟ କଲରା ତାକୁ ଧୋଇ ନେବା ଆଉ ତାର ଆମେ ଡେମ୍ଫ ଛଡ଼େଇ ନେବା। ଆଉ 2ଟି ଆଳୁ ଏ ମଧ୍ୟମ ଆକାରରେ ଅଛି, ତାକୁ ଆମେ ଚୋପା ଛଡ଼େଇ ଧୋଇ ନେବା। ଏବେ କୁକରରେ ଗୋଟେ ମଗ୍ ପାଣି ଦେବା। ଆଳୁକୁ ଦୁଇଖଣ୍ଡ କରି କାଟି ନେବା, ଦୁଇଟି ଯାକ ଆଳୁକୁ, ଆଉ କଲରାର ଡେମ୍ଫ ଆମେ କାଟିଦେବା। ଏବେ କଲରା ଆଉ ଆଳୁକୁ ପ୍ରେସର କୁକରରେ ଦେଇ ତାକୁ ବନ୍ଦ କରିବା ଆଉ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ ଉପରେ ଅପେକ୍ଷା କରିବା। ଏବେ ଗ୍ୟାସ୍ ଧୀର କରିଦେବା ଆଉ ଧୀର ଆଞ୍ଚରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ଗ୍ୟାସ୍ ଆପେ ଆପେ ରିଲିଜ୍ ହେବା ପର୍ଯ୍ୟନ୍ତ ପ୍ରେସର କୁକର ଛାଡ଼ିଦେବା। ଏବେ ପ୍ରେସର କୁକରରୁ ପାଣି କାଢ଼ିଦେବା। ଏବେ ଗୋଟେ ଭାରି କଡ଼େଇ ଗରମ କରିବା। ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ଦେବା। ସେ ସୋରିଷ ତେଲ ଭଲ ଭାବେ ଗରମ ହୋଇଗଲା ପରେ ଅଧା ଚାମଚ ଏଠି ଆମେ ଫୁଟଣ ଦେବା। 5 ଫୁଟଣ ଆମେ ଏଥିରେ ଦେବା। ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଫୁଟଣ ଆମର ତେଲରେ। ଏବେ ଏଥିରେ ଆମେ ଦେବା କଞ୍ଚା ଲଙ୍କା ଗୋଟେ ଭାଙ୍ଗି ଦେଇକି ପକାଇବା। ଇଏ ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟି ନେଇ ଆମେ ଛେଚି ନେବା। ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣ ଲଙ୍କା ଦେବେ। ଆଉ ଲଙ୍କା ରସୁଣକୁ ଛେଚି ସାରିଲା ପରେ ଏଇ ଛେଚା ଲଙ୍କା ରସୁଣ ଆମେ ଗରମ ତେଲରେ ଦେବା। ଦେଇ ତାକୁ ଧୀର ଜାଳରେ ଟିକିଏ ଭାଜି ନେବା। ଧୀର ଜାଳରେ ଭାଜିବା, ଏଇ ରସୁଣ ଆଉ ଲଙ୍କାକୁ ପୋଡ଼ିବାନି। ଏବେ ସିଝା କଲରା ଆଉ ଆଳୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଏଇ ଆଳୁ କଲରାକୁ ଭଲ ଭାବେ ଜୋର ଆଞ୍ଚରେ ଚାପିଦେବା କଡ଼େଇରେ। ଭଲ ଭାବେ ତାକୁ ମିଶିଯିବ ମସଲା ସହିତ ଆମର କଲରା, ଆଉ ଭାଜି ବି ହୋଇଯିବ ଗରମ ଆଞ୍ଚରେ ଆମର ଏଇ ମସଲା ସହିତ କଲରାଟି। ଏହି କଲରାରେ ଏବେ ଆମେ ଅଧା ଚାମଚ ସୋରିଷ ତେଲ ଦେବା କଞ୍ଚା, ସେଟା ସ୍ୱାଦ ବଢ଼େଇବ। ଏବେ ଏହି କଲରା ଆଳୁକୁ ଆମେ ମଧ୍ୟମ ଆଞ୍ଚରେ ପୋଡ଼ପୋଡ଼ିଆ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଯେଉଁଟାକି ଖୁବ୍ ସ୍ୱାଦିଷ୍ଟ ହେଇଯିବ ଆମର କଲରାଟି। ମଝିରେ ମଝିରେ ଚଲେଇ ନେବା। କେବେ ଧୀର ଜାଳ ତ କେବେ ମଧ୍ୟମ ଆଞ୍ଚରେ ଆମେ ଏହି କଲରାକୁ ପୋଡ଼ପୋଡ଼ିଆ କରିନେବା ଏହି କଡ଼େଇରେ। ଯେବେ ପୋଡ଼ପୋଡ଼ିଆ ହୋଇଯିବ ଆମର ଏଇ କଲରାଟି, ସ୍ୱାଦ ଆହୁରି ବଢ଼ିଯିବ। ଛୋଟ ପିଲାମାନେ ବି ଏଇ ଆଳୁ ବଘରା କଲରା ସହିତ ପସନ୍ଦ କରିବେ ଯଦି ଆମେ ପୋଡ଼ପୋଡ଼ିଆ କରି ଭାଜି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର କଲରା ଆଳୁ ବଘରା। ଏକୁ ପଖାଳ ସହିତ ଖାଆନ୍ତୁ ବା ଗରମ ସହିତ ଖାଆନ୍ତୁ, ବନେଇଲେ ଆପଣ ନିଶ୍ଚିତ ଜାଣିପାରିବେ। ତେଣୁ ପୁରା ରେସିପିକୁ ଆପଣ ଫଲୋ କଲେ ଖୁବ୍ ସ୍ୱାଦିଷ୍ଟ କଲରା ଆଳୁ ବଘରା ଆପଣଙ୍କର ପ୍ରସ୍ତୁତ ହୋଇଯିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଆସିବି। ଲାଇକ୍ କରିବା ଭୁଲିବେନି। ଧନ୍ୟବାଦ।